ମୁଁ କେମିତି ଲାଗୁଛି?
ଠିକ୍ ଲାଗୁଛି। ମୁଁ ତଳକୁ ଯାଉଛି, ତମେ ରେଡ଼ି ହେଇକି ଆସ।
ଆକ୍ଚୁଆଲି ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଲୋକମାନେ ତ ମୋର ଏଠି ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ମୋ ହଜବେଣ୍ଡ, ତାଙ୍କୁ ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଆରେ ଭାଇ, ହଜବେଣ୍ଡ ହେଇଛ ମାନେ କିଛି ତ ରିଆକ୍ଟ କରିବା ଦରକାର ନା। କିନ୍ତୁ ଏ ଦାସ କିଛି ଜଣା ନାହିଁ, କିଛି ବି ନୁହଁ। ଠିକ ଅଛି, ଏ ଦାସକୁ ବି ଭାଉ ଦେଲା ଭଳିଆ ଝିଅ ମୁଁ ନୁହଁ।
ୱାଓ, ଏମାନେ ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି। ରିୟା, ଏମାନଙ୍କ ଚେହେରାକୁ ଦେଖ, ଏମାନଙ୍କ ଚୁଟିକୁ ଦେଖ, କେତେ ଗ୍ଲୋ କରୁଛି। ମୁଁ କ'ଣ ଏମାନଙ୍କ ଭଳି ଦେଖାଯାଇପାରିବି?
ଆରେ, ମୁଁ ଯଦି ମୋ ନିଜ ଚେହେରା ବଦଳେଇ ଦେଇପାରିଲି, ତାହେଲେ ଗୋଟେ ଚୁଟକିରେ ଏ ଓଲ୍ଡ ଫ୍ୟାସନ୍ ଓମେନ୍ଠୁ ସୁନ୍ଦର ଯବାନ ଫୁଲଝରି ବନେଇ ଦେଇପାରିବି।
କ'ଣ କହିଲୁ? ମୁଁ ତୋତେ ଓଲ୍ଡ ଫ୍ୟାସନ୍ ଓମେନ୍ ଭଳି ଦେଖାଯାଉଛି? ହଁ?
ନାଇଁ, ମାନେ ମୋ କହିବା କଥା ହେଲା, ଆପଣଙ୍କ ଆଗ ଅପେକ୍ଷା ଟିକେ ପଲିସ୍।
ପଲିସ୍?
ହଁ, ମାନେ ହୀରାକୁ ବି ତ ପଲିସ୍ କଲା ପରେ ଯାଏ ହୀରା ଚମକିଥାଏ ନା। ଆପଣ କେବଳ ଆଖି ବନ୍ଦ କରି ବସନ୍ତୁ ମମିଲ, ତାପରେ ଦେଖନ୍ତୁ ମୋ କମାଲ।
ହଉ, ଠିକ ଅଛି, ଦେଖିବା ତୁ କେମିତି କମାଲ କରୁଛୁ।
ୱାଓ ମମିଲ, ଆଜି ତ ଆପଣ କୌଣସି ବଡ଼ ଫିଲ୍ମର ହିରୋଇନଠୁ ବି କମ୍ ଲାଗୁନାହାନ୍ତି।
ସତରେ?
ରାଣ ଖାଉଛୁ ମମିଲ, ଆଜି ତ ମାଇ ଡିଅର ଫାଦର ଇନ୍ ଲ ବି ଆପଣଙ୍କୁ ଦେଖିଲା ପରେ ଚାହିଁକି ରହିଥିବେ, ଚିହ୍ନି ବି ପାରିବେନି ଆପଣ ତାଙ୍କର ସାଲୁ।
ଆରେ, ତାହେଲେ ତୁ ଏମିତି ମିରରକୁ କଭର କରିକି କାହିଁକି ଠିଆ ହେଇଛୁ? ଉଠ, ମତେ ବି ଟିକେ ମୋ ବ୍ୟୁଟିଫୁଲ ଚେହେରାଟାକୁ ଦେଖିବାକୁ ଦେ।
ଆପଣ ଦେଖିପାରିବେନି ମମିଲ।
କାହିଁକି ଦେଖିପାରିବିନି ମୁଁ?
କାରଣ ନିଜ ନଜର ନିଜକୁ ବି ଲାଗି ଯାଇଥାଏ। ଏବେ ତ ଆପଣଙ୍କ ଲୁକ୍ ସମସ୍ତଙ୍କ ସାମ୍ନାରେ ଦେଖେଇବେ।
ଠିକ ଅଛି, ତାହେଲେ ଜଲ୍ଦି ଚାଲ।